ଗୋଟିଏ ପଟେ ଅସହ୍ୟ ଗରମ, ତା ଉପରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍, ଛଟପଟ ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାକୁ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗାଁ ଲୋକେ। ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରାୟ 6 ଘଣ୍ଟା ଧରି କାର୍ଯ୍ୟାଳୟ ବାହାରେ ରହି ହଟହଟା ହୋଇଥିଲେ ଅଧିକାରୀ। ଅଭିଯୋଗ ମୁତାବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ତାଳପଡ଼ା ଗାଁରେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଛି। ଏନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଗାଁ ଲୋକେ ସୁରଙ୍ଗୀ ସ୍ଥିତ ଟିପିଏସ୍ ଓଡିଏଲ୍ରେ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ବାହାରେ ରଖି ତାଲା ପକାଇ ଦେଇଥିଲେ। କାର୍ଯ୍ୟାଳୟ ଆଗରେ ରୋଷେଇ କରି ପ୍ରତିବାଦ ଜଣାଇବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଗ୍ରାମବାସୀ। ଖବର ପାଇ ଖାରିଆଗୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଧାୟକଙ୍କୁ ଜଣାଇବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତାଳପଡ଼ା ଗାଁ ପାଇଁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 6 ଘଣ୍ଟା ଟିପିଏସ୍ ଓ ଡିଏଲ୍ର ଅଧିକାରୀଙ୍କୁ ବାହାରେ ରଖି ଅଫିସ ଘେରାଉ କରିଥିଲେ ଗାଁ ଲୋକେ। ଗୋଟିଏ ପଟେ ଅସହ୍ୟ ଗରମ, ତା ଉପରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍, ଛଟପଟ ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାକୁ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗାଁ ଲୋକେ। ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରାୟ 6 ଘଣ୍ଟା ଧରି କାର୍ଯ୍ୟାଳୟ ବାହାରେ ରହି ହଟହଟା ହୋଇଥିଲେ ଅଧିକାରୀ। ଅଭିଯୋଗ ମୁତାବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ତାଳପଡ଼ା ଗାଁରେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଛି। ଏନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଗାଁ ଲୋକେ ସୁରଙ୍ଗୀ ସ୍ଥିତ ଟିପିଏସ୍ ଓଡିଏଲ୍ରେ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ବାହାରେ ରଖି ତାଲା ପକାଇ ଦେଇଥିଲେ। କାର୍ଯ୍ୟାଳୟ ଆଗରେ ରୋଷେଇ କରି ପ୍ରତିବାଦ ଜଣାଇବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଗ୍ରାମବାସୀ। ଖବର ପାଇ ଖାରିଆଗୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଧାୟକଙ୍କୁ ଜଣାଇବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତାଳପଡ଼ା ଗାଁ ପାଇଁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 6 ଘଣ୍ଟା ଟିପିଏସ୍ ଓ ଡିଏଲ୍ର ଅଧିକାରୀଙ୍କୁ ବାହାରେ ରଖି ଅଫିସ ଘେରାଉ କରିଥିଲେ ଗାଁ ଲୋକେ। ଗୋଟିଏ ପଟେ ଅସହ୍ୟ ଗରମ, ତା ଉପରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍, ଛଟପଟ ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାକୁ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗାଁ ଲୋକେ। ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ଟିପିଏସ୍ ଓ ଡିଏଲ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରାୟ 6 ଘଣ୍ଟା ଧରି କାର୍ଯ୍ୟାଳୟ ବାହାରେ ରହି ହଟହଟା ହୋଇଥିଲେ ଅଧିକାରୀ। ଅଭିଯୋଗ ମୁତାବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ତାଳପଡ଼ା ଗାଁରେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଛି। ଏନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଗାଁ ଲୋକେ ସୁରଙ୍ଗୀ ସ୍ଥିତ ଟିପିଏସ୍ ଓ ଡିଏଲ୍ରେ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ବାହାରେ ରଖି ତାଲା ପକାଇ ଦେଇଥିଲେ। କାର୍ଯ୍ୟାଳୟ ଆଗରେ ରୋଷେଇ କରି ପ୍ରତିବାଦ ଜଣାଇବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଗ୍ରାମବାସୀ। ଖବର ପାଇ ଖାରିଆଗୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଧାୟକଙ୍କୁ ଜଣାଇବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତାଳପଡ଼ା ଗାଁ ପାଇଁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 6 ଘଣ୍ଟା ଟିପିଏସ୍ ଓ ଡିଏଲ୍ର ଅଧିକାରୀଙ୍କୁ ବାହାରେ ରଖି ଅଫିସ ଘେରାଉ କରିଥିଲେ ଗାଁ ଲୋକେ।